ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ସମନ୍ୱୟ ଏବଂ ପରିଚାଳନା କମିଟି ଦିଶାର ତୃତୀୟ ତ୍ରୈମାସିକ ବୈଠକ। ଧାର୍ଯ୍ୟ ସମୟ ମଧ୍ୟରେ ସରକାରୀ ଯୋଜନାର ସଫଳ ରୂପାୟନ ଉପରେ ଗୁରୁତ୍ୱ ଆରୋପ। ଫକୀରମୋହନ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ମହାବିଦ୍ୟାଳୟରେ ଭୁଶୁଡ଼ି ପଡ଼ିଥିବା ଶିକ୍ଷାଦାନ ବ୍ୟବସ୍ଥାକୁ ନେଇ ଉଦ୍ବେଗ। ଏବିଭିପି ପକ୍ଷରୁ 16 ତାରିଖରେ ଆୟୋଜିତ ହେବାକୁ ଯାଉଥିବା ଛାତ୍ର ଅଧିକାର ରାଲି ସଫଳ କରିବାକୁ ଆହ୍ୱାନ। ରାଜ୍ୟସ୍ତରୀୟ ବକ୍ସିଂରେ ବାଲେଶ୍ୱର ଜିଲ୍ଲାକୁ ଆଶାତୀତ ସଫଳତା। ଜାତୀୟ ସ୍ତରୀୟ ପ୍ରତିଯୋଗିତାକୁ ମନୋନୀତ ହେଲେ 11 ଜଣ ଖେଳାଳି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଅନୁଷ୍ଠିତ ହେଲା ବିଦ୍ୟାଳୟ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ। ନିଶା ସେବନର ଭୟାବହତା ସମ୍ପର୍କରେ ଅବଗତ ହେଲେ ଛାତ୍ରଛାତ୍ରୀ। 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ପ୍ରଚାର ମଇଦାନରେ ବିଜେପି। ସ୍ଥାନୀୟ ଅଞ୍ଚଳର ସାମଗ୍ରିକ ବିକାଶକୁ ନେଇ ପ୍ରତିଶ୍ରୁତିବଦ୍ଧ ହେଲେ ନେତା ଏବଂ ପ୍ରାର୍ଥୀ। ବ୍ୟାସକବି ଜୟନ୍ତୀ ଉପଲକ୍ଷେ ମାଣିକମ କ୍ରୀଡ଼ା ଅନୁଷ୍ଠାନ ପକ୍ଷରୁ ବୟସ୍କମାନଙ୍କୁ ନେଇ ଅନୁଷ୍ଠିତ ହେଲା ଦ୍ରୁତ ଚାଲିବା ପ୍ରତିଯୋଗିତା। ଅଂଶଗ୍ରହଣ କଲେ ବହୁ ଭେଟରାନ ମହିଳା ଏବଂ ପୁରୁଷ। ଗୋଚର ଜମିରେ ବେଆଇନ ଚିଙ୍ଗୁଡ଼ି ଘେରି, ଜିଲ୍ଲାପାଳଙ୍କଠାରେ ଗ୍ରାମବାସୀଙ୍କ ଫେରାଦ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ଜିଲ୍ଲା ସମନ୍ୱୟ ଏବଂ ପରିଚାଳନା କମିଟି ଦିଶାର ତୃତୀୟ ତ୍ରୈମାସିକ ବୈଠକ ଜିଲ୍ଲା ପରିଷଦ ସଭାଗୃହରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଅଧ୍ୟକ୍ଷତା କରିବା ସହିତ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ସରକାରୀ ଯୋଜନା ଏବଂ ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୋର ବିଧାୟକ ପରଶୁରାମ ଧଡ଼ା, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏବଂ ଜିଲ୍ଲାପାଳ ପ୍ରମୋଦ କୁମାର ଦାସ ପ୍ରମୁଖ ଏଥିରେ ଯୋଗଦେଇ ଜିଲ୍ଲା ସ୍ତରରେ ବିଭିନ୍ନ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପ କାର୍ଯ୍ୟ ଏବଂ ଆଗାମୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା କୃଷି, ସ୍ୱାସ୍ଥ୍ୟ, ବିଦ୍ୟୁତୀକରଣ, ପାନୀୟ ଜଳ ଯୋଗାଣ, ଗମନାଗମନ, ଶିକ୍ଷା ପ୍ରଭୃତି ବିଭାଗରେ ମନ୍ଥର କାର୍ଯ୍ୟକୁ ନେଇ ଉପସ୍ଥିତ ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରକଳ୍ପ ମଞ୍ଜୁର ପୂର୍ବରୁ ଅଧିକାରୀମାନେ ନିର୍ବାଚିତ ଲୋକ ପ୍ରତିନିଧିଙ୍କ ପରାମର୍ଶ ଗ୍ରହଣ ନ କରିବା, ସମୟ ଅନୁସାରେ କାର୍ଯ୍ୟ ଶେଷ ନ କରିବାକୁ ନେଇ କେତେକ ସଦସ୍ୟ କ୍ଷୋଭ ପ୍ରକାଶ କରିଥିଲେ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଅନୁଦାନକୁ ଉଚିତ ମାର୍ଗରେ ତଥା ଧାର୍ଯ୍ୟ ସମୟ ମଧ୍ୟରେ ଶେଷ କରିବାକୁ ଅଧିକାରୀମାନଙ୍କୁ ଅଧ୍ୟକ୍ଷ ଶ୍ରୀ ଜେନା ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ଏବଂ ରେମୁଣା ବିଧାୟକଙ୍କ ପ୍ରତିନିଧି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ଏପିଡି ରାମଚନ୍ଦ୍ର ପାଲ୍ଟା, ନୀଳଗିରି ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ମହାବିଦ୍ୟାଳୟ ସ୍ତରୀୟ ଶିକ୍ଷାଦାନରେ ଦେଖାଯାଇଥିବା ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନର ଡାକରା ଦେଇଛି ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି। ଏହି ପରିପ୍ରେକ୍ଷୀରେ ସଂଗଠନର ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସହ ସମ୍ପାଦକ ସୁରଦୀପ ମାହୁନ୍ତ ଯୋଗଦେଇ ଶିକ୍ଷା ବ୍ୟବସ୍ଥାକୁ ସାର୍ବଜନୀନ କରିବାରେ ସରକାରଙ୍କର ଉଦାସୀନତା ଏବଂ ଏହା ବିରୋଧରେ ଛାତ୍ର ଆନ୍ଦୋଳନ ସମ୍ପର୍କରେ ସୂଚନା ଦେଇଥିଲେ। ରାଜ୍ୟର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ବାଲେଶ୍ୱର, ଭଦ୍ରକ ଦୁଇ ଜିଲ୍ଲାର ମହାବିଦ୍ୟାଳୟ ସ୍ତରୀୟ ଶିକ୍ଷାଦାନରେ ସଙ୍କଟ ଲକ୍ଷ୍ୟ କରାଯାଉଛି ବୋଲି ସେ କହିଥିଲେ। ଏନେଇ ବାରମ୍ବାର ଦାବି ସତ୍ତ୍ୱେ ସରକାର ଉଚିତ ପଦକ୍ଷେପ ନ ନେବା ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ମାହୁନ୍ତ କହିଥିଲେ। ଦୁଇ ଜିଲ୍ଲାର 75ରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ କରିବା, ସିବିଏସ୍ଇ ପାଠ୍ୟକ୍ରମ ବିଷୟରେ ଜାଣିବା ପାଇଁ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରିବା, ବିଶ୍ୱବିଦ୍ୟାଳୟ ବଦଳରେ ମହାବିଦ୍ୟାଳୟରେ ମାଇଗ୍ରେସନ ସାର୍ଟିଫିକେଟ୍ ଉପଲବ୍ଧ କରିବା ପ୍ରଭୃତି 14 ଗୋଟି ଦାବିକୁ ନେଇ ସଂଗଠନ ପକ୍ଷରୁ ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅତଏବ ଆସନ୍ତା 16 ତାରିଖରେ ଏବିଭିପି ପକ୍ଷରୁ ଆୟୋଜିତ ହେବାକୁ ଯାଉଥିବା ଛାତ୍ର ଅଧିକାର ରାଲିରେ 2000ରୁ ଉର୍ଦ୍ଧ୍ୱ କଲେଜ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି ବୋଲି ଶ୍ରୀ ମାହୁନ୍ତ ସୂଚନା ଦେଇଛନ୍ତି। ଏହି ରାଲି ପରେ ବି ଯଦି ଦୁଇ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାରେ କୌଣସି ଉନ୍ନତି ନ ଆସିଲା, ତାହେଲେ ଆଗାମୀ ଅକ୍ଟୋବର ମାସରେ ଏବିଭିପି ରାଜ୍ୟସ୍ତରୀୟ ଆନ୍ଦୋଳନ ଆହ୍ୱାନ କରିବ ବୋଲି ସେ କହିଥିଲେ।
ବିଦ୍ୟାର୍ଥୀ ପରିଷଦ ବିଭିନ୍ନ ସମୟରେ ବିଭିନ୍ନ ଛାତ୍ରଛାତ୍ରୀଙ୍କର ଓ ସାମାଜିକ ସ୍ତରୀୟ ଇସ୍ୟୁକୁ ନେଇକି କାର୍ଯ୍ୟ କରିଥାଏ। ଯେଉଁଭଳି ଭାବରେ 17 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଦ୍ୟାର୍ଥୀ ପରିଷଦ ଦେଖୁଛି ଯେ ଶିକ୍ଷା ବ୍ୟବସ୍ଥାର ଯେଉଁ ବିପର୍ଯ୍ୟସ୍ତ ପର୍ଯ୍ୟାୟ ଦେଇକି ବିଦ୍ୟାର୍ଥୀ ପରିଷଦର ଏବଂ ସାରା ସମାଜର ଛାତ୍ର ସମାଜ ଯେଉଁ ଗତି କରୁଛି, ତାହା ଅତ୍ୟନ୍ତ ଦୁଃସହ ହୋଇପଡ଼ିଲାଣି। ତେଣୁକରି ବିଦ୍ୟାର୍ଥୀ ପରିଷଦ 16 ଜାନୁଆରୀରେ ଯେଉଁ ଆନ୍ଦୋଳନ ଅଛି, ବିଶ୍ୱବିଦ୍ୟାଳୟ ସ୍ତରୀୟ ଆନ୍ଦୋଳନ, ସେଟା ଫକୀରମୋହନ ବିଶ୍ୱବିଦ୍ୟାଳୟ ସ୍ତରୀୟ ଆନ୍ଦୋଳନରେ ଯେଉଁ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଦୁଇଟି ଜିଲ୍ଲାର ଆଫିଲିଏଟେଡ୍ କଲେଜ ଅଛି, ସମସ୍ତ କଲେଜରୁ ପାଖାପାଖି 2000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କର ସମାବେଶ ଏ ବାଲେଶ୍ୱର ଜିଲ୍ଲାରେ ହେବ। ଏବଂ ଯେଉଁଭଳି ଭାବରେ କଠିନ ପରିଶ୍ରମ ଏବଂ ଏକ ନମ୍ବର ପ୍ରଶାସକର କଥା କହୁଥିବା ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧ୍ୟାପକ ଦେଇପାରୁନାହାନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ପୁନର୍ମୂଲ୍ୟାୟନ ହେଉ ବା ସିଏ ରିଆଡମିସନ ବା ରିଚେକିଂ ପ୍ରକ୍ରିୟା ହେଉ, ମାଇଗ୍ରେସନ ପ୍ରକ୍ରିୟାର ଡିସେଣ୍ଟ୍ରାଲାଇଜେସନ ହେଉ ଏବଂ ଯେଉଁଭଳି ଭାବରେ କିଛି ଦିନ ତଳେ ଆମେ ଦେଖିଥିଲୁ 50 କୋଟି ଟଙ୍କାର ଯେଉଁ ଛାତ୍ରବୃତ୍ତିର ଘୋଟାଲା ହେଇଥିଲା ଏବଂ ଧୀରେ ଧୀରେ ଯେଉଁ ଛାତ୍ରବୃତ୍ତିର ପରିମାଣ ଅଛି ତାର ବୃଦ୍ଧି ହେଉନାହିଁ, ସେ ବିଷୟ ନେଇ ବିଭିନ୍ନ ସ୍ତରରେ ଆନ୍ଦୋଳନ ଏବଂ ଚର୍ଚ୍ଚା ହେଉଥିବା ବେଳେ ବିଦ୍ୟାର୍ଥୀ ପରିଷଦ 16 ଜାନୁଆରୀରେ ଛାତ୍ରଛାତ୍ରୀମାନଙ୍କର ଅସନ୍ତୋଷକୁ ରାଜରାସ୍ତାକୁ ଆଣିବ ଏବଂ ଏ ଆନ୍ଦୋଳନ ସରକାରଙ୍କ ଉପରେ ଏବଂ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବ ଏବଂ ଭିସିଙ୍କୁ ମଧ୍ୟ ଦେବ। ଆଉ ଆନ୍ଦୋଳନ ଯଦି ସକାରାତ୍ମକ ଶୈଳୀରେ ଯଦି ସରକାର ତାକୁ ନ ଦେଖନ୍ତି, ଭବିଷ୍ୟତରେ ବିଦ୍ୟାର୍ଥୀ ପରିଷଦ ରାଜ୍ୟସ୍ତରୀୟ ଆନ୍ଦୋଳନ କରିବ।
ଅନ୍ୟମାନଙ୍କ ମଧ୍ୟରେ ଏବିଭିପି ନଗର ଉପସଭାପତି ପ୍ରତ୍ୟୁଷ କୁମାର ବେହେରା, ସମ୍ପାଦକ ମନୋଜ କୁମାର ସାହୁ ଏବଂ ଏବିଭିପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଦ୍ରକ ଜିଲ୍ଲାର ଦୀପକ ରଞ୍ଜନ ପଣ୍ଡା, ଚନ୍ଦନ ମହାପାତ୍ର, ରଶ୍ମିରଞ୍ଜନ ବିଶ୍ୱାଳ, କେକେଏସ୍ ମହିଳା କଲେଜ ଛାତ୍ରୀ ସଂସଦ ଉପସଭାପତି ପ୍ରିୟଙ୍କା ପାତ୍ର, ସତ୍ୟଜିତ ଦାସଙ୍କ ସମେତ ଦୁଇ ଜିଲ୍ଲାରୁ ବହୁ ଛାତ୍ରନେତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ଜାତୀୟ ସ୍ତରର ବକ୍ସିଂ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିବା 11 ଜଣ ପ୍ରତିଯୋଗୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। 2017 ମସିହା ଡିସେମ୍ବର 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ଷ୍ଟାଡିୟମରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବକ୍ସିଂ ପ୍ରତିଯୋଗିତାରେ ବାଲେଶ୍ୱରର ଖେଳାଳିମାନେ ଭାଗ ନେଇଥିଲେ। ଉକ୍ତ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ 11 ଜଣ ଖେଳାଳି ଆସନ୍ତା 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ବାଙ୍ଗାଲୋରରେ ଆୟୋଜିତ ହେବାକୁ ଥିବା ଜାତୀୟ ସ୍ତରୀୟ ବକ୍ସିଂ ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି। ତେଣୁ ବାଲେଶ୍ୱରର ବିଭିନ୍ନ କ୍ଲବ ଏବଂ ଅନୁଷ୍ଠାନମାନଙ୍କ ତରଫରୁ ଉକ୍ତ ମନୋନୀତ କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବ୍ରହ୍ମପୁରରେ ଖେଳିବା ପାଇଁ ଯାଇଥିଲୁ, ଗଞ୍ଜାମ ବ୍ରହ୍ମପୁର। ସେଠୁ ସିଲେକ୍ଟ ହେଇକି ନ୍ୟାସନାଲ ଖେଳିବା ପାଇଁ ଯାଉଛୁ ବକ୍ସିଂ ଜୁନିୟରରେ। ଫାଷ୍ଟ ତ ନର୍ଭସ୍ ଥିଲି, ବଟ୍ ଖେଳ ସରିଲା ପରେ ଠିକ୍ ଅଛି। ଆଉ ମୁଁ ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି, ଦେନ୍ ଗଡ୍ ଯାହା ଚାହିଁବେ।
ବ୍ରହ୍ମପୁର ଯାଇଥିଲୁ, ଗଞ୍ଜାମ ବ୍ରହ୍ମପୁର ରାଜ୍ୟସ୍ତରୀୟ। ସେଠି ଆମେ ଯାଇଥିଲୁ, 12 ଜଣ ପିଲା ଯାଇଥିଲୁ, 8 ଜଣ ସିଲେକ୍ସନ୍ ହେଇଛୁ ଅଲ୍ ଓଡ଼ିଶାରୁ, ଯିବୁ ନ୍ୟାସନାଲ୍ ପାଇଁ। ମୁଁ ତ 2 ବର୍ଷ ହେଲା ଖେଳିନି, ଭଲ ପରଫର୍ମାନ୍ସ ଅଛି, ବାକି ସେଠି ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ମନୋନୀତ ପ୍ରତିଯୋଗୀମାନେ ହେଲେ ପୁରୁଷ ବିଭାଗର ରାମ ମାଝୀ, ଶଶାଙ୍କ ଶେଖର ବାରିକ, ଶେଖ ଇମ୍ରାନ, ପ୍ରଦୀପ ସୁର, ଜୱାନ ଭାନୁ କିଣ୍ଡ, ଆଲୋକ ସିଂ, ସରୋଜ କୁମାର ଯାଦବ, ଅଶୋକ ତରେଇ ପ୍ରମୁଖ ବେଙ୍ଗାଲୋର ଯିବେ। ସେହିପରି ମହିଳା ବିଭାଗରେ ହରପ୍ରିୟା ତରେଇ, ପ୍ରତିମା ସାହୁ, ଲକ୍ଷ୍ମୀପ୍ରିୟା ବେହେରା ପ୍ରମୁଖ ଆସାମରେ ଫେବୃଆରୀ ମାସରେ ଆୟୋଜିତ ହେବାକୁ ଥିବା ମହିଳା ଜାତୀୟ ସ୍ତରୀୟ ବକ୍ସିଂ ଖେଳିବାକୁ ଯିବେ ବୋଲି କୋଚ୍ ଅଶୋକ ସେଠୀ ସୂଚନା ଦେଇଛନ୍ତି। ଜିଲ୍ଲା କ୍ରୀଡ଼ା ସଂଘର ସହଯୋଗରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାକୁ ମନୋନୀତ ଏହି ଖେଳାଳିମାନେ ସଫଳତା ପାଇବା ନେଇ ସେ ଆଶା ପ୍ରକାଶ କରିଛନ୍ତି।
ଗଞ୍ଜାମ ଯାଇଥିଲେ, ସିଲେକ୍ସନ ହେଇଛନ୍ତି। ଆମର ପୁରୁଷ ବର୍ଗରେ 9 ଜଣ, ମହିଳା ବର୍ଗର 2 ଜଣ ଆଉ ଜୁନିୟର ମହିଳା ବର୍ଗର ଜଣେ ସିଲେକ୍ସନ ହେଇଛନ୍ତି। ମୁଁ ଆଶା ରଖିଛି, ଯେଭଳିଆ ଆମର ବିଜେନ୍ଦ୍ର ସିଂ ଆଜି 10ଟା ବାଉଟ୍ ଜିତିକି ଆଜି ଓଡ଼ିଶାରେ, ଇଣ୍ଡିଆରେ ନାମ କମେଇଛି, ସେଭଳିଆ ଆମ ପିଲା ବି ତାରି ଭିତରେ ବି ବିଜେନ୍ଦ୍ର ସିଂ ବାହାରିବେ ଆଉ ଆମ ଲେଡ଼ିଜ୍ ମାନଙ୍କ ସେଇଭଳିଆ ମେରିକମ୍ ବାହାରିବେ। ଆଉ ସିଏ ଯେମିତି ଜୟଲାଭ କରିବେ, ବଡ଼ମାନଙ୍କର ଆଶୀର୍ବାଦ ଆଉ ମାନେ ସାନ ଭାଇଙ୍କର ସ୍ନେହ ସହାନୁଭୂତି ଦ୍ୱାରା ଆମ ପିଲା ଆଗକୁ ବଢ଼ିବେ। ଆଉ ପ୍ରଶାସନ ଆମକୁ ପୂର୍ଣ୍ଣମାତ୍ରାରେ ସହଯୋଗ କରୁଛି, ଅଦିତ ଦାସ ଆମକୁ ବହୁତ କିଛି ସହଯୋଗ କରୁଛନ୍ତି। ତେଣୁ ଆମକୁ ଆମ ବକ୍ସିଂ ଆସୋସିଏସନ ତରଫରୁ ବସନ୍ତ ଭାଇ ସେକ୍ରେଟାରୀ ଅଛନ୍ତି, ସିଏ ବି ମଧ୍ୟ ପୂର୍ଣ୍ଣମାତ୍ରାରେ ସହଯୋଗ କରୁଛନ୍ତି। ତେଣୁ ଆମେ ଧନ୍ୟବାଦ ଜଣାଉଛୁ ବାଲେଶ୍ୱର ଆଥଲେଟିକ୍ ଆସୋସିଏସନକୁ।
ରାଜ୍ୟରେ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ଲାଗୁ ପାଇଁ ଦାବି କରିବା ସହ ସମ୍ପ୍ରତି ତୃଣମୂଳ ସ୍ତରରେ ସଚେତନତା ସୃଷ୍ଟିକୁ ଗୁରୁତ୍ୱ ଦେଇଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ।
ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଜିଲ୍ଲା ସ୍କୁଲରେ ଏକ ସଚେତନତା କାର୍ଯ୍ୟକ୍ରମ ବୁଧବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଜିଲ୍ଲା ସଭାପତି ପ୍ରଭାକର ସାହୁ ଏଥିରେ ଅଧ୍ୟକ୍ଷତା କରିଥିଲେ। ସମ୍ପାଦିକା ମମତା ମହାପାତ୍ର, ବରିଷ୍ଠ ଉପଦେଷ୍ଟା ସୁବ୍ରତ କର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ହୃଷିକେଶ କାଣ୍ଡି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଜିଲ୍ଲା ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଆରତ ମନ୍ତ୍ରୀ ପ୍ରମୁଖ ଏଥିରେ ଯୋଗଦେଇ ନିଶାଦ୍ରବ୍ୟ ସେବନର ଭୟାବହତା ସମ୍ପର୍କରେ ଆଲୋକପାତ କରିଥିଲେ।
ତାକୁ ଏବେ ଆଉ ବେଶୀ ଡ୍ରଗ୍ ଏବ୍ୟୁଜ୍ କହୁନାହାନ୍ତି, ସବଷ୍ଟାନ୍ସ ଏବ୍ୟୁଜ୍। ଡ୍ରଗ୍ ନାଁଟା ସବୁଆଡ଼େ ପ୍ରଚାର ହେଇସାରିଲାଣି, ତ ଯୋଉ ସେଟାକୁ ଆମେ ସବଷ୍ଟାନ୍ସ ଏବ୍ୟୁଜ୍ ଏବେ କହୁଛୁ। ସେଇ ସବଷ୍ଟାନ୍ସ ଭିତରେ କ'ଣ କ'ଣ ଆସୁଛି? ପ୍ରଥମେ ହେଲା ମଦ, ଆଲକୋହଲ, ତାପରେ ମର୍ଫିନ୍, କୋକେନ୍, ଆଉ ଗୋଟେ LSD ଅଛି, ଆଉ କିଛି ବାର୍ବିଚୁରେଟ୍ ଡ୍ରଗ୍ସ। କେତେ ଗୁଡ଼ା ଇଞ୍ଜେକ୍ସନ ଆକାରରେ ମିଳୁଛି, କେତେ ଗୁଡ଼ା ପାଉଡର ଫର୍ମରେ ମିଳୁଛି, କେତେ ଗୁଡ଼ା ଟେବଲେଟ୍ ଫର୍ମରେ ମିଳୁଛି। ଏଇସବୁକୁ ଆମେ ଯେତେବେଳେ ଅତିମାତ୍ରାରେ ବ୍ୟବହାର କରୁ, ସେଟାକୁ ଡ୍ରଗ୍ ଏବ୍ୟୁଜ୍ କୁହାଯାଉଛି ବା ସବଷ୍ଟାନ୍ସ ଏବ୍ୟୁଜ୍। ଆମେ କାହିଁକି ଏଟା ବ୍ୟବହାର କରୁଛୁ? ବିଶେଷ କରି ଆମର ଏଇ ଯେଉଁ ଆଡୋଲସେଣ୍ଟ ଗ୍ରୁପ୍ ଯେଉଁ ଏଜ୍ଟା, ସେଇମାନେ ବେଶୀ ଏଇଥିରେ ଡ୍ରଗ୍ ଏବ୍ୟୁଜ୍ରେ ପଡ଼ୁଛନ୍ତି।
ଦ୍ୱିତୀୟରେ ତା ଲାଗି ବନ୍ଧା ହେଉଥିବା ତା ପରିବାରଟା ମଧ୍ୟ, ବନ୍ଧା ପଡ଼ୁଥିବା ପରିବାରଟା ମଧ୍ୟ ସେ ବି ଧ୍ୱଂସମୁଖୀ ହେଇଯିବ। ତେଣୁ କହିବାର କଥା ଯେ ଆମ ସମାଜରେ ଯଦି ବା ଏଇଭଳି ଯେଉଁ ବ୍ୟାଧି ଆମେ ପାଶ୍ଚାତ୍ୟ ଦେଶକୁ ଅନୁସରଣ ବିଶେଷ ଭାବରେ କରିଛୁ, ତାରି ପ୍ରଭାବରେ ଆଜି ବି ଗାଁ ଗହଳି ମାନଙ୍କରେ ମଧ୍ୟ ସେଟା ଆମେ ଅନୁଭବ କରିପାରୁଛୁ। ଆଉ ଇଏ ଗୋଟେ ଏମିତିଆ ରୋଗ, ସେ ରୋଗକୁ ଆମେ ମଧ୍ୟ ଆୟତ୍ତ କରିପାରିବା ଯଦି ଆମେ ସେ ବିଷୟରେ ସଚେତନ ହେବା।
ବିଭିନ୍ନ ନିଶାଦ୍ରବ୍ୟ ସେବନ ଉଭୟ ଶରୀର ଓ ମନକୁ ପ୍ରଭାବିତ କରିବା ସହିତ ମଣିଷକୁ କିପରି ନିଷ୍କ୍ରିୟ କରିଥାଏ, ସେ ସମ୍ପର୍କରେ ବକ୍ତାମାନେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ପରିବାର ମଧ୍ୟରେ କୌଣସି ବ୍ୟକ୍ତି ନିଶା ଖାଉଥିଲେ ଏଥିରୁ କ୍ଷାନ୍ତ କରିବା ପାଇଁ ପରିବାରର ସମସ୍ତ ସଦସ୍ୟ ଚେଷ୍ଟା କରିବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଥିଲେ।
ଇଂରେଜୀରେ କୁହାଯାଏ ଆମ୍ବାସଡର। ତମେ ଯଦି ପ୍ରତ୍ୟେକ ସେଇ ଭୂମିକା ଗ୍ରହଣ କରିବ, ତମେ ତ ସେବନ କରିବନି। ଆମର ବିଶ୍ୱାସ, ଆଜିର ଏ ଆଲୋଚନା ସଭା ତମକୁ ନିଶ୍ଚୟ ସେତିକି ଭାବରେ ଉଦ୍ବୁଦ୍ଧ କରିଥିବ। ତମେ ମଧ୍ୟ ତମର ଚତୁଃପାର୍ଶ୍ୱରେ, ତମ ପରିବାରରେ ଯଦି କିଛି ଥାଏ, ଏ ନିଶାସକ୍ତ ପରିବେଶକୁ ତମେ ଦୂର କରିବ ଏବଂ ଏ ସମାଜକୁ ରକ୍ଷା କରିବ। ଜାଣିଥାଅ, ଖବରକାଗଜ ପଢ଼ୁଥିବ ତମେ ମଧ୍ୟ।
ଅନ୍ୟମାନଙ୍କ ମଧ୍ୟରେ ଅର୍ଚ୍ଚନା ନନ୍ଦୀ, ସୀତାରାମ ପ୍ରଧାନ, ଗୌରାଙ୍ଗ ପାଣିଗ୍ରାହୀ, ରମେଶ ଜେନା, ପ୍ରତାପ ମହାନ୍ତି, ସ୍ୱର୍ଣ୍ଣଲତା ସ୍ୱାଇଁ, ସୁରେନ୍ଦ୍ରନାଥ କର, ହେମଲତା ଦାସ, ପୂର୍ଣ୍ଣଚନ୍ଦ୍ର ଦାସ ପ୍ରମୁଖ ଏଥିରେ ଯୋଗଦେଇ ନିଶା ନିବାରଣ ଉପରେ ଗୁରୁତ୍ୱାରୋପ କରିଥିଲେ।
ବାଲେଶ୍ୱରର 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବେ ପ୍ରଚାର ଜୋରଦାର ହୋଇଛି। ଏହି ପରିପ୍ରେକ୍ଷୀରେ ସଦର ବ୍ଲକ ଅନ୍ତର୍ଗତ ପରିଖି ପଞ୍ଚାୟତରେ ଏକ ନିର୍ବାଚନୀ ସଭା ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ଉପସଭାପତି ପରଶୁରାମ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସଭାରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ପ୍ରଧାନମନ୍ତ୍ରୀ ଦେଶର ବିକାଶ ପାଇଁ ସମାଜର ସବୁ ବର୍ଗଙ୍କ ନିମନ୍ତେ ଲୋକାଭିମୁଖୀ ଯୋଜନା ଲାଗୁ କରିଥିବା ବେଳେ ଏହାର ସଫଳ ରୂପାୟନ ପାଇଁ ବିଜେପି ହିଁ ଲୋକମାନଙ୍କର ଏକମାତ୍ର ସାଥୀ ବୋଲି କହିଥିଲେ। ପୂର୍ବରୁ ଏହି ଜୋନ୍ରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ତାଙ୍କ ଅବର୍ତ୍ତମାନରେ ପୁଣି ଥରେ ବିଜେପି ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ ବିଧାୟକ ଶ୍ରୀ ଦାସ ସମସ୍ତଙ୍କୁ ନିବେଦନ କରିଥିଲେ।
କାମ ଉପରେ କାମ ଏଇଥିପାଇଁ ହଉଛି, ଯେତେ ଥର କାମ ହବ ସେତେ ପିସି ଆସିବ, ପରସେଣ୍ଟେଜ ଆସିବ, ଏ ଯୋଉ କମିଶନ ଆସେ। ଏ କାମ, ଏ କଥା କହିବାର ତାତ୍ପର୍ଯ୍ୟ ଏହା, ଏ ଯୋଉ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଇଏ ବି ତାଙ୍କର ନିର୍ଦ୍ଦେଶର କାମ କରୁଛନ୍ତି। ଆଜି ଯେ କଣ୍ଟ୍ରାକ୍ଟର କାମ କରୁଛନ୍ତି, ସିଏ କହୁଛନ୍ତି ଆମେ କାମ କରିଯାଉଛୁ, ଆପଣଙ୍କୁ ପିସି ଦଉଛୁ, ଫେର କାମ କରିବୁ, ଏଇ ଯୋଉ କଣ୍ଟ୍ରାକ୍ଟର ମାନଙ୍କୁ ଲୋକ ପ୍ରତିନିଧି କରିବୁ, ଫେର ଆପଣଙ୍କୁ ଏଇ ଟଙ୍କା ଆପଣଙ୍କ ପାଖରୁ ଉଠେଇବୁ। ସରକାରୀ ସମ୍ପତ୍ତି ଯୋଉ ଟଙ୍କା କାମ ହଉଛି, ସେ ଟଙ୍କା କାହାର ନା ଆପଣ ମାନଙ୍କର ଟଙ୍କା। ଏ ଟଙ୍କା କାହାର ନା ଆପଣ ମାନଙ୍କର ଟଙ୍କା। ଆପଣମାନେ ଜାଣିଥାନ୍ତୁ, ଏ ଟଙ୍କା ବିଜୁ ଜନତା ଦଳର ଟଙ୍କା ନୁହେଁ। କେନ୍ଦ୍ର ସରକାର ଯେ ଦଉଛନ୍ତି, ନରେନ୍ଦ୍ର ଭାଇ ଟଙ୍କା ନୁହଁ। କଂଗ୍ରେସର ଯୋଉ ଆଗରୁ ଯୋଉ ସରକାର ଥିଲା, ସରକାର ଥିଲେ କଂଗ୍ରେସ ସରକାର, ଇଏ କାହାରି ବାପର ଗାନ୍ଧୀ ଫ୍ୟାମିଲିର ପଇସା ନୁହଁ। ଏ କଥା ଜାଣିଥିବା ଦରକାର।
ଇଏ ଟଙ୍କା ହଉଛି ଇଏ ଜନସାଧାରଣଙ୍କ ଟଙ୍କା। କହନ୍ତି ମୁଁ କରିଦେଇଛି, ମୁଁ କରିଦେଇଛି। ହଁ, ମୁଁ ବି ଜଣେ ବିଧାୟକ, ମୁଁ ବି କହୁଛି ମୋ ରେକମେଣ୍ଡେସନର କାମ ହୁଏ। ଆମେ ଯୋଉ ଚଏସ୍ କରିବା କଣ୍ଟ୍ରାକ୍ଟରକୁ ଦବା, କାହିଁକି ନା କଣ୍ଟ୍ରାକ୍ଟର ଆମକୁ ପିସି ଦବ, ନୁହେଁ କି ଆଜ୍ଞା? ସେଇଥିପାଇଁ ତ କଣ୍ଟ୍ରାକ୍ଟରକୁ ଆମେ ଛିଡା କରୁଛୁ ନା।
ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏବଂ ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି ଏଥିରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ନିକଟରୁ ଆସୁଥିବା ଅନୁଦାନକୁ ରାଜ୍ୟ ବିଜେଡି ସରକାର କିଭଳି ବାଟମାରଣା କରିଚାଲିଛନ୍ତି, ସେ ସମ୍ପର୍କରେ ସୂଚନା ଦେଇଥିଲେ। ସାଂସଦ ଏବଂ ସ୍ଥାନୀୟ ବିଧାୟକମାନେ ସରକାରୀ ଅଧିକାରୀଙ୍କ ଜରିଆରେ କେନ୍ଦ୍ରର ଅନୁଦାନକୁ ଲୁଟ୍ କରିବା ଯୋଗୁଁ ସମ୍ପ୍ରତି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅବହେଳିତ ହୋଇ ରହିଛି ବୋଲି ସେମାନେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବିନାରାୟଣ ମହାପାତ୍ର, ଅନନ୍ତ ମହାପାତ୍ର, ସରୋଜ ପରିଡ଼ା, ଶେଖ ନସିମ, ନଳିନୀ ମହାପାତ୍ର, ବିକାଶ ପାଢ଼ୀ, ମିଟୁ ବାରିକ, ଗୌରାଙ୍ଗ ଦାସ ପ୍ରମୁଖ ଏହି ନିର୍ବାଚନୀ ସଭାରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। 26 ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀ ପରଶୁରାମ ପରିଡ଼ା ଏଥିରେ ଉପସ୍ଥିତ ରହି ଅଞ୍ଚଳର ଉନ୍ନତି ପାଇଁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସ୍ୱର୍ଗତ ବିନୟ ଦାସଙ୍କର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ପରିଖି ସମେତ ଆଖପାଖ ଅଞ୍ଚଳର ଶତାଧିକ ବିଜେପି କର୍ମୀଙ୍କ ସମେତ ସାଧାରଣ ଜନତା ଏହି ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୟନ୍ତୀ ଉତ୍ସବ ଉପଲକ୍ଷେ ମାଣିଖମ କ୍ରୀଡ଼ା ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ଭଳି ବର୍ଷିୟାନ କ୍ରୀଡ଼ାବିତ୍ମାନଙ୍କୁ ନେଇ ଚଳିତ ବର୍ଷ ମଧ୍ୟ ଆରମ୍ଭ ହୋଇଛି ବିଭିନ୍ନ ପ୍ରତିଯୋଗିତା। ବୁଧବାର ସକାଳେ ଭେଟରାନ ମହିଳା ଏବଂ ପୁରୁଷମାନଙ୍କୁ ନେଇ ଦ୍ରୁତ ଚାଲିବା ପ୍ରତିଯୋଗିତା ସ୍ଥାନୀୟ ପରମିଟ୍ ପଡ଼ିଆରେ ଅନୁଷ୍ଠିତ ହୋଇଛି। ମାଣିଖମ କ୍ରୀଡ଼ା ଅନୁଷ୍ଠାନର ସମ୍ପାଦକ ମନୋଜ ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଏହି ପ୍ରତିଯୋଗିତାରେ ଯୋଗ ଦେଇଥିବା ବହୁ ସଂଖ୍ୟକ ଭେଟରାନ ଖେଳାଳିମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ରକ୍ଷା ଦିଗରେ ଏହି ପ୍ରୟାସ ଦୀର୍ଘ ବର୍ଷ ଧରି ଏକ ପରମ୍ପରା ସୃଷ୍ଟି କରିପାରିଛି ବୋଲି ସେ ଅଭିହିତ କରିଥିଲେ। ଏହା ଅନ୍ୟମାନଙ୍କ ପାଇଁ ବେଶ୍ ପ୍ରେରଣାଦାୟକ ହୋଇପାରିବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ। ଗୋପାଳ ଚନ୍ଦ୍ର ଜେନା, ସୁଧୀର ନନ୍ଦୀ, ପ୍ରଭାକର ଦାସ ପ୍ରମୁଖ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉପସ୍ଥିତ ରହି ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଉଭୟ ପୁରୁଷ ଏବଂ ମହିଳା ବର୍ଗର 25 ଜଣ ଲେଖାଏଁ ଭେଟରାନ ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆସନ୍ତା 14 ତାରିଖ ବ୍ୟାସକବିଙ୍କ ଜନ୍ମତିଥିରେ ଆୟୋଜିତ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ରାଜସ୍ୱ ବିଭାଗର ନୀରବ ସମର୍ଥନ ଯୋଗୁଁ ବାଲିଆପାଳ ଅଞ୍ଚଳରେ ମାଫିଆମାନେ ଗୋଚର ଜମିରେ ବେଆଇନ ଚିଙ୍ଗୁଡ଼ି ଘେରି ଖୋଳୁଥିବା ନେଇ ଅଞ୍ଚଳବାସୀ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି।
ବାଲିଆପାଳ ତହସିଲ ଅନ୍ତର୍ଗତ ଜମ୍ଭୀରାଇ ଗ୍ରାମ ପଞ୍ଚାୟତର ପୂର୍ବ ଜମ୍ଭୀରାଇ ମୌଜାର 3540 ନମ୍ବରର ଖସଡ଼ାରେ ଥିବା ବିସ୍ତୃତ ଗୋଚର ଜମି ଓ ଶ୍ମଶାନକୁ କେତେକ ମାଫିଆ ଏବେ କବ୍ଜାକୁ ନେଇ ଚିଙ୍ଗୁଡ଼ି ଘେରି ତିଆରି କରିବାରେ ଲାଗିଛନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ଏନେଇ ଗ୍ରାମବାସୀମାନେ ପୂର୍ବରୁ ଆର୍ଆଇ ଓ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଗୋଚର ଜମି ଓ ଶ୍ମଶାନରେ ପୋଖରୀ ଖୋଳିବାକୁ ନେଇ ପ୍ରଥମେ ଗ୍ରାମବାସୀ ବିରୋଧ କରିଥିଲେ ବି ସମ୍ପୃକ୍ତ କ୍ଷମତାଶାଳୀ ଲୋକମାନେ ଏହାକୁ ଖାତିର କରିନଥିଲେ, ବରଂ ଗ୍ରାମବାସୀଙ୍କୁ ଆକ୍ରମଣ କରିବାକୁ ପଛାଇ ନଥିଲେ ବୋଲି ସେମାନେ କହିଛନ୍ତି। ବିଶେଷକରି କ୍ଷମତାସୀନ ସ୍ଥାନୀୟ ନେତାଙ୍କ କର୍ମୀ ଭାବେ ସମ୍ପୃକ୍ତ ମାଫିଆଙ୍କ ଯୋଗୁଁ ଆଗାମୀ ଦିନରେ ଶବଦାହ କରିବା ଓ ଗୋରୁଗାଈ ଚରାଇବାକୁ ଜମି ମିଳିବନି ବୋଲି ଗ୍ରାମବାସୀମାନେ କହିଛନ୍ତି। ଏନେଇ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିବା ଦାବିପତ୍ରରେ ଚେତାବନୀ ଦେଇଛନ୍ତି।
ବାଲିଆପାଳର ଜମ୍ଭୀରାଇ ପଞ୍ଚାୟତର ବଡ଼ଖୋଳିଆ ଏବଂ ଜମ୍ଭୀରାଇ ଗାଁରେ ଯେଉଁ ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି ଅଛି, ସେ ବେଳାଭୂମି ଜାଗା ଏବଂ ଜଙ୍ଗଲ ଜାଗାକୁ କିଛି ଦୁର୍ବୃତ୍ତମାନେ ସେମାନେ ଚିଙ୍ଗୁଡ଼ି ଝିଲି କରିକି ସେ ଜାଗାକୁ ପୁରା ନଷ୍ଟ କରିସାରିଲେଣି, ଯାହାଦ୍ୱାରା ଲୋକମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଚିଙ୍ଗୁଡ଼ି ଝିଲି କରିବା ଦ୍ୱାରା ମତ୍ସ୍ୟଜୀବୀମାନଙ୍କର ବହୁତ କ୍ଷତି ହେଉଛି। ତେଣୁ ସମସ୍ତେ ସେଠି ବଡ଼ଖୋଳିଆବାସୀ, ଜମ୍ଭୀରାଇ ଗ୍ରାମବାସୀ ସମସ୍ତେ ବିରୋଧ କରୁଛନ୍ତି। ସେଠି ଗୋରୁ ଗାଈ ଚରିବା ପାଇଁ ଜାଗା ନାହିଁ। ସମସ୍ତେ ଏଇ ଦୁର୍ବୃତ୍ତମାନେ କିଛି ଶାସକ ଦଳର କିଛି ଲୋକଙ୍କୁ ହାତବାରିସି କରିକି ସେମାନେ ଦୁର୍ବୃତ୍ତମାନେ, ଚିଙ୍ଗୁଡ଼ି ମାଫିଆମାନେ ବିରାଟ ବିରାଟ ଚିଙ୍ଗୁଡ଼ି ଝିଲି କରୁଛନ୍ତି। ଚିଙ୍ଗୁଡ଼ି ଝିଲି କରି ସେମାନେ ତାଙ୍କର ମାଫିଆ ରାଜ ଚଲେଇଛନ୍ତି। ତେଣୁ ଏଇ ମାଫିଆ ରାଜକୁ ସମସ୍ତେ ସେ ଅଞ୍ଚଳର ଜମ୍ଭୀରାଇ ଏବଂ ବଡ଼ଖୋଳିଆ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ତରଫରୁ ଏଠି ଦଳଗତ ନିର୍ବିଶେଷରେ ସମସ୍ତେ ସେ କାମଟାକୁ ବିରୋଧ କରୁଛନ୍ତି। ଡିମାଣ୍ଡ ହେଉଛି ସେଠି ଚିଙ୍ଗୁଡ଼ି ଝିଲି ଉଚ୍ଛେଦ କରାଯାଉ। ସେଠି ଜନସାଧାରଣଙ୍କର ଉପକାର ପାଇଁ ସେଠି ଗୋରୁ ଚରି ପାରୁନାହାନ୍ତି, ତେଣୁ ଚିଙ୍ଗୁଡ଼ି ଝିଲିଟା ଉଚ୍ଛେଦ ହେବା ନିହାତି ଦରକାର।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।